ନିରଞ୍ଜନୀ ୟୁଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣହାଟି ପଞ୍ଚାୟତ ଏବଂ ବଡ଼ମୂଳାଇ ଗ୍ରାମରେ ପହଞ୍ଚୁ। ଦେଖୁଥିବେ, ବର୍ତ୍ତମାନ କଳସ ବୁଡ଼ା ଚାଲିଛି ଏବଂ 5:30, 5:30 ମଧ୍ୟ ଏବେ ହୋଇଛି। ଦୀର୍ଘ 4-5 ଦିନ ଧରି ଯଜ୍ଞ ହେବ ଏବଂ ଆମେ କହି ରଖୁଛୁ ଯେ ଯେଉଁ କୋଭିଡ଼ କଟକଣା ମନାଯିବ ଏବଂ କୋଭିଡ଼ କଟକଣାରେ ଏ କରାଯିବ। ଯେଉଁ ଅଧିକ ସଂଖ୍ୟକ ଲୋକ ରହୁଥିଲେ, ସେ ବନ୍ଦ କରାଯାଇଛି ଏବଂ କିଛି ଲୋକରେ ପୂଜା କରାଯିବ। ଆଜି ଅପଡ଼େଟ୍ ଖବର ହେଉଛି, ବର୍ତ୍ତମାନ ଆମ ଯେଉଁ ଗାଦି ଗୋସେଇ ରହିଛି, ଯେଉଁ ରହିଛି ଗୋଟେ, ଦେଖୁଥିବେ, ଇଏ ହେଉଛି ସେଇ ଗାଦି ଗୋସେଇ ପାଖରେ ଯେଉଁ ରହୁଛି ଗାଡ଼ିଆ, ସେ ଗାଡ଼ିଆରେ କରାଯାଉଛି, କଳସ ବୁଡ଼ା କରାଯାଉଛି। ଏବଂ ଅପଡ଼େଟ୍ ଖବର ହେଉଛି ଯେ ମା ରହୁଛି, ମା ମଙ୍ଗଳା ଯେଉଁ ଅଛନ୍ତି, ତାଙ୍କ ପ୍ରାଙ୍ଗଣରେ ଆଜି ସନ୍ଧ୍ୟାଠୁ ଆରମ୍ଭ ହେବ, ମହାଯଜ୍ଞ ଆରମ୍ଭ ହେବ ଏବଂ ଏହା 3ରୁ 4 ଦିନ ଧରି ଚାଲିବ। ଏବଂ ଅପଡ଼େଟ୍ ଖବର ରହୁଛି, ଅପଡ଼େଟ୍ ଖବର ଭିତରେ ଆମେ କିଛି ଦେଖେଇବା କିଛି ତା ଘଟଣା ଯେଉଁ କରାଯିବ, ଆଜି ପୂଜା କରାଯିବ, କିଭଳି କରାଯିବ ଏବଂ କେଉଁ ସମୟରେ କରାଯିବ, ସିଧାସଳଖ କିଛି ଲାଇଭ୍। ସିଆଡ଼େ ଯିବ।
ପାଣି କାଇଁ ଧୁଆ ହେଲା।